କାହିଁ ବେଇମାନ ମଣିଷର ତାଜା ରକ୍ତ। ଆରେ ଚାଲିଯା ମୋ ସାମ୍ନାରୁ। ଘରର ପେଟ କରି ସରକାରଙ୍କ ଆଗରେ ଲାଞ୍ଜ ହଲେଇବ, ଯା ଲାଞ୍ଜ।
ଘର ପାଇଁ କୁକୁର ବନ୍ଧା ଯାଏ ସତ, ହେଲେ ସିଂହ ନୁହେଁ ବେ। ମୁଁ ସେଇ ସିଂହ ଛୁଆ। ତା ଦେହରେ ବର୍ଦ୍ଦି ଥିଲେ ମୋ ପରି କେତେ ଟାଇଗର କୁତ୍ତା ପାଲଟି ଯାଆନ୍ତି, କୁତ୍ତା।
DCP!
Yes, IPS DCP Raj. କାହା ଧମକ ଖାତିରି କରେ ନା। ପୁଲିସ ଡ୍ରେସ୍ ପିନ୍ଧିବା ଆଗରୁ ମୁଁ ମୋ ଜୀବନକୁ ପାଣି ଛଡ଼େଇ ଦେଇଛି। ମରିବା ବଞ୍ଚିବା ମୋ ପାଇଁ ଦୁଇଟି ଯାକ ସମାନ କରିଦେଇଛି।
ଆରେ ସବୁ ପୋଲିସ ବାଲାଙ୍କ ମୁହଁରେ ସେଇ ଗୋଟାଏ କଥା। ଯିଏ ବିଚାଏ ମନର କଥା, ଗୋଟାଏ ସରଳ ମଣିଷ କ୍ରିମିନାଲ ହୁଏ କାହିଁକି? ଆଉ ଏଥିପାଇଁ ଦାୟୀ କିଏ ଜାଣିଛୁ? ତମର ସେଇ ଆଇନ, ତମର ସେଇ କାନୁନ, ତମର ସେଇ ଅଦାଲତ।
ଶୁଣ, ଜୀବନରେ କେତେବେଳେ ଦୁଃଖ ଆସୁ, ସୁଖ ଆସୁ, ଯାହା ଆସୁ, ସହିବୁନି। ତତେ ମୁଁ ଆଜି ଯେମିତି
କରିବି, ତାହେଲେ ଶୁଣନ୍ତୁ ଡିସିପି, ମୋ ଜୀବନର କାହାଣୀ। ଥାଏ ପହିଲି ରଜ।
ନିର୍ମଳ ଆକାଶରେ ଅଜସ୍ର ଇନ୍ଦ୍ରଧନୁର ରଙ୍ଗ ଭରିଦେଇ ଏମିତି ଚାଲିଯିବାର ମାନେ?
ହେ ଆପଣ!
ଅହ୍ଲା, ସଙ୍ଗୀତର ମୂର୍ଚ୍ଛନା, ବଂଶୀର ସ୍ୱର ଯେମିତି ମନକୁ ଆନନ୍ଦ ଭରିଦିଏ, ଠିକ୍ ସେମିତି ତମ ଏ ବାହୁବନ୍ଧନରେ ମୋ ଦେହରେ ନୂତନ ଶିରମ୍ବର ଦେଇଛି।
ଏ ବଉଳ, ଟୋକାଟା କି ଡାଇଲଗ ମାରୁଛି ମ! ସତରେ ଏକଦମ ପୁରା ଫିଟ୍ ଲାଗୁଛି। ଓ ବାବୁ, ଆପଣଙ୍କର ଟିକେ ଦୋଷ ଅଛି କି? ମାନେ ଏ ଝିଅ ପିଲାଙ୍କୁ ଦେଖିଲେ? ନାଇଁ ମୋ ବଉଳ। ହଉ, ଏ ବାବୁ ତ ପୁରା ଚୋଖା ଲାଗୁଛନ୍ତି, ଏକଦମ ପୁରା ହିରୋ ଭଳି। ଏ ସେ କଥା ଛାଡ଼ ବଉଳ। ଆଚ୍ଛା ବାବୁ, ଆପଣ କହିଲେ, ଆପଣ କୋଉଠିକି ଯିବେ?
ହେଇ କାନ୍ଦ ଆସୁଛି। ଆଜି ତ ତୋ ପିଠିରେ ଚୋପା ନ ଛଡ଼େଇଛି, ତୋ ବା ଆଉ ଆ ସବୁ ଛଡ଼େଇ।
ଆରେ, କଣ ହେଲା କାହ୍ନା? ଆରେ, ଟିକେ ରୁହ ଭଲା। କାହ୍ନା ବା, ଦେଖିଲୁ କେମିତି ମତେ ବାଡ଼ଉଛି।
ହଁ, ବାଡ଼େଇବି ତ କଣ ପୂଜା କରିବି? ବୁଝିଲେ ମଉସା, 2 ଦିନ ହେଲା ଏ ଟୋକାକୁ ଅ ଦିଟା ଦେଲିଣି, ଏପର୍ଯ୍ୟନ୍ତ ହେଇନି। ଆଜି ଏଟାକୁ ମୁଁ ଛାଡ଼ିବି।
ଆରେ ରୁହ, ଆରେ ରୁହ। ଆରେ ରୁହ। ଆରେ କଣ ଯେ କହିବି, ତମେ ଦି ଜଣ ବଜିଆ ନହେଲେ ତମର କଣ ଭାତ ହଜମ ହବ?
ମଉସା।
ବୁଝିଲ ମା ରାଧା, ମୁଁ ଅନେକ ଥର କହିଲି, ଆରେ ପାଠ ଦି ଅକ୍ଷର ପଢ। ମାଲିକ ଭଉଣୀର ଦୟାରୁ କେଉଁ ଚାକିରି ଖଣ୍ଡେ ପାଇଛୁ, ପାଠ ପଢିଥିଲେ ସିନା କାଲିକି ଉପର ପୋଷ୍ଟକୁ ଯାଇପାରିବୁ।
ବାପା, ମୁଁ ଯଦି ପାଠ ପଢିବି, ଏ ଗାଁ ଲୋକମାନେ କଣ କହିବେ କହିଲୁ? ମୁଁ ପରା ଏ ଘରର ବଡ ପୁଅ। ମୋ ଭାଇମାନଙ୍କୁ ପାଠ ପଢେଇ ସାହେବ କରିବି। ମୋ ବାପାର ସପନକୁ ମୁଁ ପୂରଣ କରିବି। ମୋ ଦେହର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ମୁଁ ସେମାନଙ୍କ ମୁହଁରେ ହସ ଫୁଟେଇବି ବାପା। ହଁ ବାପା।
କାନର ସାନ ଭାଇ ସାନ କରିଦେବି।
ଜମା ଛାଡ଼ିବିନି, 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 ଛାଡ଼ିବିନି।
ଆରେ କାହିଁକି?
ବାପା, ଦେଖିଲ ସାନ ଭାଇ ମୋ କାନଟାକୁ ମୋଡ଼ିକି ଛିଡେଇ ଦେଲା।
ତମ ଦିଟାକୁ ଜମା ପାରିହବନି। ଏଇ, ତୁ ତା କାନ କାହିଁ ମାରିଲୁ?
ସେ କାହିଁକି ମତେ ଚିଡେଇଲା? କହିଲା ତା ଜନ୍ମଦିନକୁ ଚୁମୁକି ଦିଆ ଡ୍ରେସ୍ ଆଣିବେ, ଆଉ ମୋ ଜନ୍ମଦିନ କଣ ଫମ୍ପାଏ?
ଆରେ, ସେ ପରା ମୋ ଗୋଟେ ଭଉଣୀ।
ଦେଖୁଛ, ଦେଖୁଛ ବଡ ଭାଇ, ସାନ ଭାଇ କେମିତି ମତେ ଚିଡଉଛି।
ଆରେ ସୂର୍ଯ୍ୟ, ଆର୍ଯ୍ୟ, ଆରେ ସେ କେତେ ଦିନ ଆମ ପାଖରେ ରହିବ କହିଲୁ?
ନା।
ତାକୁ କାହିଁ ଏତେ ଚିଡଉଛୁ କହିଲୁ?
ନାଇଁ, ଆଉ ରହିବା ଦରକାର ନାହିଁ କି ମୁଣ୍ଡ ଉପରେ ବୋଝ ହବା ଦରକାର ନାହିଁ।
ଆଉ
ଏଇଠି ଭାଇ ଖୁବ ଶୀଘ୍ର ଛୋଟା କୁଜା କଣା କେମ୍ପା ଦେଖି ତାକୁ ବିଦା କରିଦବା।
ଠିକ ଅଛି।
ଘିଅ ଅଖା ଧୋଉଥିବ, ଗୁଣ ଗାଉଥିବ।
ଆଉ ହେଲା, ମୁଁ କଣା କୁଜା ଦେଖି ବାହା ହେବି, ହେଲେ ତମ ପାଇଁ। ବୁଝିଲ ଭାଇ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ କନ୍ୟା ଦେଖି ହାତକୁ ଦି ହାତ କରିଦବ ଆଉ।
ଏ ବୁଢୀ କନ୍ୟା ବାହାବି, ତୁ କଣା କୁଜା
ଆରେ ଚାଲ, ଷ୍ଟାର୍ଟ ହେଇଗଲା ଆଉ।
ଆରେ ରୁହ।
ଆଜିଠାରୁ ତୋ ସହିତ ମୁଁ କଥା ହେବିନି। ଆଜିଠାରୁ ତୋ ସହିତ ମୋର କଟି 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 କଟି।
ଏ ଚିନୁ।
ନେଇ କିଛି ଜାଣିନି। ଆଜି ଜାଣୁଛି, ପାଠ ପଢିଲେ ମଣିଷ ବଡ଼ ଲୋକ ହୋଇଥାଏ। ଏ ମୂର୍ଖ ମଳିମୁଣ୍ଡିଆ ମାନେ ତାକୁ ସବୁ ଛୋଟ ଛୋଟ ପରି ଲାଗନ୍ତି ବାପା। ଏ ଭାଇ, ଏ ଇଞ୍ଜିନିୟର ବାବୁ, ମୁଁ ଆଜିଠୁ ଚାକିରି ଛାଡ଼ିଦେବି, କୋଦାଳ ଧରିବି।
ଶୁଣ, ଏ ଘରେ ରହିବାକୁ ହେଲେ ମୋ ଇଚ୍ଛାରେ ଚଳିବ, ନାଇଁ ତ ଏମିତି ବୁଲା କୁକୁର ଭଳି ପିଟିବି।
ତମେ ଗୋଟେ କାମ କର, ଚା ତ ହବା କଥା ହେଇଗଲାଣି, ମୁଁ ଭିତରେ ଅଛି, ତମେ ଆସ।
ଫାଇନାଲ କରିଦେବି। ବାପା, ମୁଁ ଏ ଘରର ବଡ଼ ପୁଅ ହିସାବରେ ମୁଁ ଆଜି ଏଇ ନିଷ୍ପତ୍ତି ନେଉଛି ଯେ ତୁମେ ତ ଦୁଇଟି ପୁଅ ଜନ୍ମ ଦେଇଛ, ସେଥିଲାଗି ତମେ ଦି ଜଣ ଭାଗ ମୁଣ୍ଡ ହବ, ଏ ଘର ବଣ୍ଟା ହବ। ଯେହେତୁ ବଡ଼ ପୁଅ, ଭିତର ଘର ମୋର ଆଉ ବାହାର ଘର ତାର। ଏବେ ତମେ ଦି ଜଣ କିଏ କାହା ପାଖରେ ରହିବ, ଏଇଟା ହଉଛି ତମର ନିଷ୍ପତ୍ତି। ଚାଲ। କିଏ କାହାର ଭାଇବେ? ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର।
ପାର, ଭାବୁଛ ମତେ ବିବାହି ଭୁଲ କରିଛ ନା? ଆଜିଠୁ କଟି ପଡ଼ିଗଲା, ତମେ ମୋ ସହିତ ଆଉ କଥା ହବନି ନା?
ବାବା ଉଠା ନାଇଁ କି ଭେରି ନାଇଁ। ଆయ్ୟୋ ନାନୀ ଓ କାମେ ଓ ବାଳୁଙ୍ଗା। ଆରେ ମରିଆ, ଆରେ ବାଜା ଟିକେ।
ସତରେ ନା, ତମେ ନା ବହୁତ ସୁନ୍ଦର, ରାଜକୁମାର ଠାରୁ ଆହୁରି ସୁନ୍ଦର। ଏଇ କାନା, ଆସ ନା, ପକ୍ଷୀରାଜ ଘୋଡ଼ା ଚଢ଼ି ମତେ ନେଇଯାଅ କୋଉ ଉଦ୍ୟାନକୁ। ଆଉ ତାପରେ ତା ମନର ରାଜକୁମାରୀ ରାଜଚରଣକୁ ଜଳାଞ୍ଜଳି ଦେଇ ଅପେକ୍ଷା।
ଝାମେଲା, ଝାମେଲା, ଫୁଲ ଝାମେଲା। ମୋ ଅହିରାଜ ମାନ୍ଧାତା କୌଣସି ପରିସ୍ଥିତିରେ ଏ ବାହାଘରକୁ ମୁଁ ମାନି ନେଇପାରିବିନି। କୋଟି କୋଟି ଟଙ୍କାର ମାଲିକ ମୁଁ। ମୋ କମ୍ପାନୀର ଗୋଟିଏ ମାମୁଲି ପିଅନ ହବ ଏ ମାନ୍ଧାତା ବଂଶର ଜ୍ୱାଇଁ? No, no, never. ଝାମେଲା, ଝାମେଲା, ଫୁଲ ଝାମେଲା। ଅହିରାଜ ମାନ୍ଧାତା ଖାଇ ବୁଲିବେ, ଚିତା ବିଳିଦେବି, ହାଡ଼ ମାଂସ ସବୁ ଚୁନା କରିଦେବି। ଝାମେଲା, ଝାମେଲା, ଫୁଲ ଝାମେଲା।
ସତରେ କାହ୍ନା, ତମ ପାଇଁ ମୀରାଟା ଏମିତି ପାଗଳି ହେଇଯାଇଛି ଯେ ଗୋଟେ ମୁହୂର୍ତ୍ତ ତମକୁ ନ ଦେଖିଲେ ମୁଁ ଯେମିତି ପାଗଳି ହେଇଯାଉଛି। ଏ କାହ୍ନା, ସତରେ ତମେ କଣ ମୋ ଭାବନାରେ ଆସିଥିଲ? ତାମାନେ ତମେ କଣ ସତରେ ମୋ ଆଖି ସୁନ୍ଦର କରିସିବନି? ଏ କାହ୍ନା, ଆସ ନା ପ୍ଲିଜ। କାହ୍ନା, ଏଇ କାହ୍ନା, ତମକୁ କଣ ମୋ ଡାକ ଶୁଭୁନି? I love you, Kanha, I love you.
ସତରେ ମୀରା, କଲେଜ ପଢା ବେଳେ, ସତରେ ମୀରା, I can't believe. ସତରେ କଲେଜ ପଢା ବେଳେ ମୁଁ ତୁମକୁ ଗୋଟେ କଥା କହିପାରିନଥିଲି।
କଣ?
ଆଉ ସେ କଥାଟା ହେଲା I love you.
ସରି ସୂର୍ଯ୍ୟ, ତମ ପୂର୍ବରୁ ମୁଁ ଆଉ କାହାକୁ ଭଲ ପାଇସାରିଛି।
ନାଇଁ ମୀରା, ମୋର ସେ ସ୍ୱପ୍ନଟାକୁ ତମେ ଭାଙ୍ଗି ଦିଅନି।
ସୂର୍ଯ୍ୟ,
ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ତମ ପାଦ ତଳେ ହସର ଖୁସିର ସବୁ ଫୁଲ ବିଛେଇ ଦେବି।
ନା, ଏଇଟା କେବେ ବି ସମ୍ଭବ ନୁହେଁ। ଏ ମୀରାର ନିଷ୍ପତ୍ତି ବଦଳି ଯାଇପାରେ କେବଳ ମଲା ପରେ।
ନାଇଁ ମୀରା, ତମ ନିଷ୍ପତ୍ତି ତମେ ଫେରେଇ ଆଣ। ପ୍ଲିଜ ମୀରା, ପ୍ଲିଜ।
ଦେଖ ସୂର୍ଯ୍ୟ, ସ୍ୱପ୍ନ ଦେଖିବା ମନା ନାହିଁ, କିନ୍ତୁ ସବୁ ସ୍ୱପ୍ନ ଯେ ସତ ହୁଏ ତାର କିଛି ମାନେ ନଥାଏ।